ନେଭି ଡେ ପାଇଁ କାଉଣ୍ଟଡାଉନ୍। ପୁରୀ ବେଳାଭୂମିରେ ଯୁଦ୍ଧ ଭୂମିର ଭ୍ରମ। ଶୁଭୁଛି ଯୁଦ୍ଧପୋତର ଗର୍ଜନ। କଳାକୌଶଳ ଦେଖାଉଛନ୍ତି ନୌବୀର ଓ ପାରାଟ୍ରୁପର। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଫୁଲ୍ ଡ୍ରେସ୍ ରିହର୍ସାଲ କରିଛନ୍ତି ଭାରତୀୟ ନୌସେନାର ଯବାନ। ଆଜି ମଧ୍ୟ ପୂର୍ଣ୍ଣ ଅଭ୍ୟାସ କରାଯିବ। ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୌଶଳ ଦେଖାଇବ 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ। ଅନ୍ୟତ୍ର ମୁତୟନ ଥିବାରୁ ସାମିଲ ହେବେନି ଏୟାରକ୍ରାଫ୍ଟ କ୍ୟାରିୟର। ପ୍ରାୟ 20ଟି ସାମରିକ କଳା ପ୍ରଦର୍ଶିତ ହେବ। ପ୍ରଦର୍ଶନ ହେବ ଡ୍ରୋନ୍ ଶୋ। ଜନଗହଳି ସ୍ଥାନରେ ଏଲ୍ଇଡି ଲାଗିବ। ଲାଇଟ୍ ହାଉସ୍ଠାରୁ ଦିଗବାରିଣୀ ଖୁଣ୍ଟି, ନୀଳାଦ୍ରି ବିଚ୍ରୁ ପେଣ୍ଠକଟା ପର୍ଯ୍ୟନ୍ତ ସବୁ ସ୍ଥାନରେ ଯୁଦ୍ଧ ଜାହାଜ, ଏୟାରକ୍ରାଫ୍ଟ ଓ ରଣକୌଶଳ ଦେଖିପାରିବେ ଦର୍ଶକ। ଲକ୍ଷାଧିକ ଦର୍ଶକ ଏବଂ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ନିୟୋଜିତ ଅଛନ୍ତି 85 ପ୍ଲାଟୁନ୍ ପୁଲିସ ଫୋର୍ସ।
ନମ୍ବରରେ ପୁଲିସ ଡିପ୍ଲୟ କରାଯାଇଛି। ତତ୍ସହିତ ଆମର ଆର୍ଏନ୍ବି ତରଫରୁ ଇଭେନ୍ ଓପେନ୍ ବିଚେସ୍ରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇଛି, ତାକି ଲୋକମାନେ ଶୃଙ୍ଖଳିତ ଭାବରେ, ଯେହେତୁ ଏଟା ସମୁଦ୍ର ଭିତରେ ଇଭେଣ୍ଟଟି ହେଉଛି, ଅଲ୍ ଆଲଙ୍ଗ ଦ କୋଷ୍ଟ ଏଇ ଇଭେଣ୍ଟଟି ଲୋକ ଦେଖିପାରିବେ।
85 platoons of force ର ଆମେ deployment ଆମେ କରୁଛୁ, which also includes around 45 platoon force of CAPF officers and forces. ସବୁ ଦୃଷ୍ଟିକୋଣରୁ ଆମେ ଏଇଟା ବ୍ୟବସ୍ଥା କରୁଛୁ, ମହାମହିମର ବିଭିନ୍ନ ଗସ୍ତକୁ ଧ୍ୟାନରେ ରଖିକି, ଜନସାଧାରଣ ଯେଉଁ ଆସିବେ ଇଭେଣ୍ଟକୁ ଦେଖିବା ପାଇଁ, ସେମାନଙ୍କୁ ଧ୍ୟାନ ରଖିକି।
Event, it is going to be a spectacular show, which I can assure you that you would have probably not seen, जैसा आपने कहीं देखा भी नहीं होगा, जिसमें हमने काफ़ी सारे युद्धपोत, तकरीबन 15 युद्धपोत हैं, वॉरशिप्स, 40 से ज़्यादा एयरक्राफ्ट, जिसमें fixed wing aircraft, fighter aircraft, helicopters रहेंगे। We also have marine commandos, उनका डेमोन्स्ट्रेशन रहेगा।
ଆମର ଓଡ଼ିଆକୁ ଜାଣିବା ଦରକାର କି ତାଙ୍କର ନେଭି କନେକ୍ଟ କ'ଣ, ଆମେ କ'ଣ ପାଇଁ ଆସିଛୁ and the importance of this event. ସେଇଟାକୁ ନଜର ରଖିକି ଆମର ଯେତେ ପାୱାର ହାଉସ୍ ଅଛି ନେଭିର, ସବୁଠୁ ଇମ୍ପୋର୍ଟାଣ୍ଟ ସିପ୍ସ, ଏୟାରକ୍ରାଫ୍ଟ, କମାଣ୍ଡୋ ସମସ୍ତେ ଆମେ ଆସିଛୁ to show you, to show our Odias that ଆମର କ୍ୟାପାବିଲିଟି କ'ଣ କ'ଣ ଥିଲା from Boita Bandana to today's Navy, how we have progressed.